ବଡ଼ଦାଣ୍ଡସ୍ଥିତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପରିସରରେ ସପ୍ତମ ଆରମ୍ଭ ମହୋତ୍ସବ 2026 ପରିପ୍ରେକ୍ଷୀରେ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପ୍ରତିଯୋଗିତା ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ଦ୍ୱାରା ଉଦ୍‌ଘାଟିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ପ୍ରଦୀପ କୁମାର ମିଶ୍ର ଓ ଉପସଭାପତି ସମୀର ଶତପଥୀଙ୍କ ଅଧ୍ୟକ୍ଷତାରେ ସହରର ଚର୍ଚ୍ଚିତ ବ୍ୟକ୍ତିତ୍ୱ ଶ୍ରୀମତୀ ରୁଚିସ୍ମିତା ଜଗଦେବ, ସମାଜସେବୀ ନାରାୟଣ ଦାସ, ମାଉସୀମା ମହିଳା ମଣ୍ଡଳ ସଭାନେତ୍ରୀ ପୁଷ୍ପମଞ୍ଜରୀ ପାତ୍ର, କଣ୍ଡୁରୀ ସୁଆର ମିତାଞ୍ଜଳି ପତିଙ୍କ ଉପସ୍ଥିତିରେ ଜାତୀୟ ପୁରସ୍କାର ପ୍ରାପ୍ତ ସଂସ୍କୃତି ସଞ୍ଚାଳକ ଆଶୁତୋଷ ପଟ୍ଟନାୟକ, ଅନୁଷ୍ଠାନର ସଭାପତି ସମ୍ପାଦକ ଦେବାଶିଷ ସିଂ, ସୌମ୍ୟରଞ୍ଜନ ମିଶ୍ରଙ୍କ ସମେତ ଅନୁଷ୍ଠାନର କର୍ମଚାରୀମାନେ ଶୃଙ୍ଖଳିତ ଭାବେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ପ୍ରତିଯୋଗିତାରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ମହିଳାମାନଙ୍କ ମଧ୍ୟରେ ସଙ୍ଗୀତ, ନୃତ୍ୟ, ଝୋଟି, ଚିତ୍ରାଙ୍କନ, ଆଧ୍ୟାତ୍ମିକ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ବିଚାରକ ଭାବେ ଗୁରୁ ଦୁର୍ଗାମାଧବ କର, ଶକ୍ତିପ୍ରସାଦ ନାୟକ, କାଳୀ ମହାନ୍ତି, ଜିତେନ୍ଦ୍ର ବେହେରା, ମୃଣାଳିନୀ ଦାସ, ମାମାଲି ମିଶ୍ର ପ୍ରମୁଖ ଯୋଗଦାନ କରି ପ୍ରତିଯୋଗୀମାନଙ୍କର ମୂଲ୍ୟାଙ୍କନ କରିଥିଲେ। ଆସନ୍ତା ଜାନୁଆରୀ ମାସ 9, 10, 11 ତାରିଖ 3 ଦିନ ଧରି ନବବର୍ଷକୁ ଶୁଭେଚ୍ଛା ଜଣାଇ ମୁକ୍ତାକାଶ ରଙ୍ଗମଞ୍ଚଠାରେ ଅନୁଷ୍ଠାନର ମହୋତ୍ସବ ପାଳନ କରାଯିବ ବୋଲି ଅନୁଷ୍ଠାନର ସମ୍ପାଦକ ସୂଚନା ପ୍ରଦାନ କରିଛନ୍ତି। ସମସ୍ତ କାର୍ଯ୍ୟକ୍ରମକୁ ମଞ୍ଚ ନାଟ୍ୟ ନିର୍ଦ୍ଦେଶକ ଭରତ କୁମାର ନାୟକ ପରିଚାଳନା କରିଥିଲେ।
ଆରମ୍ଭ ଆଜି ସପ୍ତମ ବର୍ଷରେ ପଦାର୍ପଣ କରିକିରି ତାର ନୂତନ ମାଇଲ ସୃଷ୍ଟି କରିଛି। ଆରମ୍ଭ ପୁରୀ ସହରର ଆଖପାଖ ପଞ୍ଚାୟତର ମହିଳାମାନଙ୍କୁ ନେଇକିରି ବିଭିନ୍ନ ପ୍ରତିଯୋଗିତା ତାଙ୍କ ଭିତରେ ଆରମ୍ଭ କରୁଛି ଆଜି। ଆଜି ଓ କାଲି ପ୍ରତିଯୋଗିତା ଆମର ଚାଲିବ। ଆଉ ଜାନୁଆରୀ 9, 10, 11 3 ଦିନ ଆମର ମୁକ୍ତାକାଶ ରଙ୍ଗମଞ୍ଚରେ ପୁରସ୍କାର ବିତରଣ ସହିତ ସମାବର୍ତ୍ତନ ଉତ୍ସବ ସରିବ।
କଣ କଣ ସବୁ ପ୍ରତିଯୋଗିତା ଅଛି?
ପ୍ରତିଯୋଗିତା ଆମର ଅଛି, ସଙ୍ଗୀତ କାର୍ଯ୍ୟକ୍ରମ ଅଛି, କୁଚି ଏ ଯୋଉ ଚିତା ଝୋଟି, ଆଧ୍ୟାତ୍ମିକ ଇଏ, ଶ୍ରେଷ୍ଠ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ଗୋଟେ ଆୱାର୍ଡ ଦିଆଯାଉଛି, ଯିଏ କି ସବୁ ଯାକ ଭିତରେ ଗୋଟେ ଯିଏ ସବୁଠୁ ପ୍ରଥମ ହବ, ତାକୁ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ଗୋଟେ
ବହୁତ ଖୁସି କି ସପ୍ତମ ବର୍ଷରେ ଯୋଉ ଆମେ ପହଞ୍ଚିଛୁ, ସମସ୍ତଙ୍କର ବହୁତ ଭଲ ପାଇବା ରହିଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ, ଯୋଉ କଣ୍ଟେଷ୍ଟାଣ୍ଟ ମାନେ ଆସିଛନ୍ତି, ସେମାନେ ବହୁତ ୟୁନିକ୍ ଆଉ ଟାଇଟଲକୁ ଏକଦମ ଜଷ୍ଟିଫାଏ କରୁଛନ୍ତି। ଆଉ ବହୁତ ଡିଫିକଲ୍ଟ ହବ ଆମ ପାଇଁ ଚୁଜ୍ କରିବା ସେଇ ଟାଇଟଲକୁ କିଏ ୱିନର ହେବେ। କିନ୍ତୁ ଏବେ ପର୍ଯ୍ୟନ୍ତ ଯେତିକି କମ୍ପିଟିସନ ଆମେ ଶୁଣି ସାରିଲୁଣି, ସମସ୍ତେ ପରସ୍ପରଠୁ ବହୁତ ନିଆରା। ଆଉ ୟାର ଯୋଉ ବ୍ୟକ୍ତିତ୍ୱ ମାନେ ଆସିଛନ୍ତି, ଏଇ ପ୍ରୋଗ୍ରାମର ସବୁଠୁ ସ୍ପଷ୍ଟ ଆମର ଚିନ୍ତାଧାରା ହଉଛି କି ଆମର ଶ୍ରୀକ୍ଷେତ୍ରର ସଂସ୍କୃତି ପରମ୍ପରାକୁ ବହୁତ ଆଗକୁ ନେବା ଏବଂ ଓଡ଼ିଶା ନୁହେଁ, ଭାରତ ବର୍ଷରେ ନୁହେଁ, ତାକୁ ଅନ୍ତର୍ଜାତୀୟ ସ୍ତରରେ କେମିତି ପହଞ୍ଚେଇ ହବ, ଆମର ମାଟି, ଆମର ସଂସ୍କୃତିର କଥା କେମିତି ସମସ୍ତଙ୍କ ହୃଦୟକୁ ଛୁଇଁ ପାରିବ, ତା ପାଇଁ ଗୋଟେ ସୁନ୍ଦର ପ୍ରୟାସ। ଆମ ତରଫରୁ ବହୁତ ଶୁଭେଚ୍ଛା। କନସେପ୍ଟ ହଉଛି, ଯେତେବେଳେ ଏଇ ଯୋଉ ମଡର୍ଣ୍ଣ ଯୁଗ ଅଛି, ସେ ମଡର୍ଣ୍ଣ ଯୁଗକୁ ସଂସ୍କୃତି ଲୁଚି ନ ଯାଉ, ପରମ୍ପରା ଲୁଚି ନ ଯାଉ। ଆମେ ତ ନିଶ୍ଚୟ ଚାହିଁବା ଯୁଗ ସହିତ ତାଳରେ ତାଳ ଦେଇ ପିଲାମାନେ ଆଗକୁ ବଢନ୍ତୁ, କିନ୍ତୁ ଗାଁ ପରିବେଶ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।